ଦଉଛି ଆର୍ କାଁ କର୍ମୁ, ଆମେ ଏକଲା କେ ଆମକେ ନି ଦଉଛି ବଲମୁ, ଗାଁ ଲୋକେ ଯେନ୍ଟା ଦଉଛି ସେଟା ଦେବା।
ହଁ, ଆମର୍ ପାଏନ୍ର ଆଜ୍ଞା ଡୁମେରଚୁଆଁ ବରିହାପଡ଼ାରେ ବହୁତ ସମସ୍ୟା ଅଛି ଆମକେ। ଆମେ ତ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛୁଁ, ଆମକେ କେନ୍ ଲୋକ ଜୁମର୍ ଗାଧମା? ଆମକେ ପାଏନ୍ର ଯେନ୍ତା ଅସୁବିଧା ଅଛି, ମୁସ୍କିଲ ହେଇଯାଉଛେ, ମନମୁଖୀ ହଉଛି ଆଜ୍ଞା। କେବେ ଇଚ୍ଛା କଲେ ଦେସି, କେବେ ଇଚ୍ଛା କଲେ ନାଇଁ ଦିଏ। ଟଙ୍କା ପୁରା ଆମେ ଯେତେବେଲେ କହିଲେ 100 ଟଙ୍କା ଲେଖା ଦଉସୁଁ। ମାସ ପୁରିଲା 18 ତାରିଖ 19 ହେଲା ବେଲେ 100 ଲେଖା ଦଉସୁଁ ମାସକେ।
ରସିଦ ଦଉଛନ୍?
ନାଇଁ ଆଜ୍ଞା, ନାଇଁ ଦେବା।
ରସିଦ ନାଇଁ ଦେବା।
ଆଚ୍ଛା, ପେନ୍ ଆସୁ ନି ଆସୁ 100 ଟଙ୍କା ଲେଖା ମାସକେ?
ହଁ, ମାସେ।
ଏଥର ତ 4-5 ଦିନ ବନ୍ଦ କରିଦେଲେ ନା ଏ ମାସ।
ପେନ୍ ହଉଛେ?
ନାଇଁ ଆବା।
ତ କେନ୍ତା କରୁଛ ସେ?
କେନ୍ତା କରମୁ, ହେନ୍ତି ତ କ୍ୟା ଛିନୁସୁଁ ଆରୁ।
ଆଚ୍ଛା, ପାଏନ୍ ଝିର୍ ଝିର୍ ହଉଛେ ବୋଲୁଥିଲ ଯେ।
ଝିର୍ ଝିର୍ ତ ହଉଛେ ପାଏନ୍।
ଆଚ୍ଛା, କେତେ ବେଲ ତକ୍ ଆଏସି?
କେତେ ବେଲ ତକ୍ ଆଏସି ବହୁତ। ଛଣେଇ ଦେସି ଆଚାର ବନ୍ଦ କରିଦେସି। କେନ୍ ଦିନେ।
ଆର୍ ପଇସା ନଉଛନ୍?
ପଇସା ନଉଛନ୍ ତ।
କେତେ?
100 ଟଙ୍କା ନଉଛନ୍।
ମାସକେ?
ହଁ, ମାସକେ। ହଁ, କହି ତ ଦଉଛୁ।
କହ। ତମର ଇନେ ପାଏନ୍ ନାଇଁ ଆସବାର ବୋଲୁଛନ୍ ଯେ, କେନ୍ତା, ସତ୍ କେଁ?
ସତେ ନି ଆସବାର ବୋଲସି।
ତମେ ୱାର୍ଡ ମେମ୍ବର ଅଛ କେଁ ଯେ ମା?
ଅଛେ ତ।
ହେଁ? ଆଚ୍ଛା, ପଇସା ନଉଛନ୍ ପରେ?
ପଇସା ନଉଛନ୍ ତ ଇନକେ ଆସିକରି।
ଆର୍ ପାଏନ୍ ନାଇଁ ଆସିଲେ ବି କେନ୍ତା ନଉଛନ୍?
ପାଏନ୍ ନି ଆସଲା ଦିନୁ, ଇଟା କହଲା ଦିନୁ ନି ଆସବାର ନା, ଇଆଡ଼େ କଲେକ୍ସନ୍ କରି ଆର୍।
ଆଚ୍ଛା, ନାଇଲେ ନଉଥିଲେ?
ନଉଥିଲେ।
ଆଚ୍ଛା, ପାଏନ୍ ନାଇଁ ଆସବାର ଇଟା ଠିକ୍ କଥା କେଁ? କାଏଁ ଯେ ମାନେ କହେବାର୍?
ଅଧା ଲୋକର୍ ତି ପାଏନ୍ ପଡ଼ୁଛେ, ଅଧା ଲୋକର୍ ତି ନି ପଡ଼ବାର୍ ପାଏନ୍।
କେନ୍ତା?
ଗୁଟେ ଆଡ଼େ ପାଏନ୍ ଆସେ ଆର୍ ଗୁଟେ ଆଡ଼େ।
ତମେ ୱାର୍ଡ ମେମ୍ବର ଅଛ ମା, ତମେ କମ୍ପ୍ଲେନ୍ କରିଛ ଏଇ ବାବଦରେ?
କରାହେଇଥିଲା ଥରେ ତ, ପାଏନ୍ ଦେମୁ ନା ବୋଲି କହିଲେ।
ଆର୍ ସେଦିନୁ ନାଇଁ ଦେବାର୍?
ନାଇଁ ଦେବାର୍ ନା।
ଆଚ୍ଛା, ଯେନ୍ ପଇସା ନଉଛନ୍, ସେ ତ ରସିଦ ଦଉଛନ୍ କେଁ?
ନାଇଁ ଦେବାର୍ ରସିଦ।
ନାଇଁ ଦେବାର୍।
ହେଁ?
ହେନ୍ତି ମାଗି ନାଇଁ ନା।
ଆଚ୍ଛା, ଇ କଥା ପଞ୍ଚାୟତରେ କହୁଛ?
ମିଟିଂ ତ ନାଇଁ ଡାକବାର୍ ନା, ମିଟିଂ ଡାକଲେ ସିନା କହେମୁ ନାଇଁ ତ।
ଆଚ୍ଛା, ଯେ ଇଥର କହେବ ଆମ ଗାଁରେ ପାଏନ୍ ନଉଛନ୍, ପଇସା ନଉଛନ୍ ଆର୍ ପାଏନ୍ ନାଇଁ ଦେବାର୍ ବୋଲିକରି କହେବ କେଁ?
ଏଥର କହେମି ମୁଇଁ ଗଲେ ମିଟିଂ ଗଲେ।
ନମସ୍କାର। ଏବେ ଗୋଟେ ଜନପ୍ରତିନିଧି ଡୁମେରଚୁଆଁ ଗାଁରେ ମାର୍ କଥାନୁ ଆମେ ଶୁଣଲୁ କି ଡୁମେରଚୁଆଁରେ ପାଏନ୍ର ବହୁତ ଅଭାବ ଅଛେ। ଏ ଦେଖ, ଇଆଡ଼େ ନଲ୍, ଏ ନଲ୍ ଦେଖ, ସାଙ୍ଗେ ପଡ଼ିଛେ, ପାଏନ୍ ନାଇଁ ଆସବାର୍। ଏବଂ ବହୁତ ଦିନ ଧରିକରି ପାଏନ୍ ନାଇଁ ଆସିଲେ ବି ପଇସା ନଉଥିଲେ। ଯେହେତୁ ପାଏନ୍ ନାଇଁ ଆସବାର୍, ବାରମ୍ବାର କହେଲାକେ ମନା କଲେ। ପାଏନ୍ ସେଇଦିନୁ ପଇସା ନାଇଁ ନେବାର୍ କି ପାଏନ୍ ବି ନାଇଁ ଦେବାର୍। ତେବେ ଯେହେତୁ ପଇସା ନିଆ ହଉଛି, ଉପର ପଡ଼ାରେ ଶୁଣଲେ କେତେ ମା ମାନଙ୍କର କି ପଇସା ନିଆ ହଉଛେ, ପଇସା ନିଆ ହଉଛେ ଆରୁ ପାଏନ୍ ବି କମ୍ ଆସୁଛେ। ତ ଏଇଟା ବିଜେଡି ସରକାର ଯେନ୍ ଗାଁକେ ସମ୍ମାନ, ମାକେ ସମ୍ମାନ, ଏଇଟା ତାର ନମୁନା ମାନେ ଦେଖାଲି। ଆମକୁ ଥରେ ସୁଯୋଗ ଦେଲେ ଯେନ୍ କଥାଟା କହୁଛୁଁ ସେଟା କରିକରି ଦେଖାମୁ କି ବିନା ଅଭିଯୋଗରେ ଆପଣ ପାଖେ ସୁବିଧା ପହଞ୍ଚିବା। ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ପ୍ରତ୍ୟେକ ଘରକେ 20-20 ହଜାର ଲିଟର ପ୍ରତି ମାସେ ଦଉଛନ୍ ବିନା ମୂଲ୍ୟରେ। କିନ୍ତୁ ଇନେ ସମସ୍ତ ପ୍ରକାର ସୁବିଧା ଥିକିରି ପାଏନ୍ ନେଇ ଦେଇକିରି ବି ପଇସା ନଉଛନ୍ ଏବଂ ତାର ବି କୌଣସି ରେକର୍ଡ଼ ନେଇ। ଏଇଟା ହଉଛେ ଆମର ବିଜେଡି ସରକାରର ନୀତି, ଯେନେ କଣ୍ଟାବାଞ୍ଜିର ଟାଣୁଆ ବିଧାୟକ ଅଛନ୍, ଯେନେ ଭାରତୀୟ ଜନତା ପାର୍ଟିର ସାଂସଦ ଲଗାତାର 3 ଟର୍ମ ସାଂସଦ ହେଇକରି ଅଛନ୍, ତାରପରେ ବି ଇନର୍ ଲୋକମାନଙ୍କର ସମସ୍ୟା ନାଇଁ ଯିବାର। ମୁଇଁ ଆଶା କରୁଛେଁ ଆମକେ ଥରେ ସୁଯୋଗ ଦେଲେ ଇ ସମସ୍ୟା ଆପେ ଆପେ ଦୂର ହେଇଯିବା। ନମସ୍କାର।